ମହଙ୍ଗା ପଡ଼ିଲା ମହିଳାଙ୍କୁ ମିଛ କେସ୍ରେ ଫସାଇବା। ତିନି ଜଣ ପୋଲିସ ଅଧିକାରୀଙ୍କ ନାମରେ ମାମଲା ରୁଜୁ କଲା ପୁରୀ ବାସେଳି ସାହି ଥାନା। ପୁରୀ ବାସେଳି ସାହି ଥାନା ଅଞ୍ଚଳର ମମତା ପଟ୍ଟନାୟକ ନାମକ ମହିଳାଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ମମତା ପଟ୍ଟନାୟକ ନାମକ ଜଣେ ମହିଳାଙ୍କ ନାମରେ ମିଥ୍ୟା କେସ୍ କରି ଅଦାଲତକୁ ମିଛ କହି ଭ୍ରମିତ କରିଥିଲେ ସମ୍ପୃକ୍ତ ତିନି ଜଣ ପୋଲିସ ଅଧିକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ରୁଜୁ କଲା ବାସେଳି ସାହି ଥାନା ପୋଲିସ। ତିନି ଜଣ ପୋଲିସ ଅଧିକାରୀ ହେଉଛନ୍ତି ତତ୍କାଳୀନ ବାସେଳି ସାହି ଥାନା ଆଇଆଇସି ମାନସ ବାରିକ, ଏଏସ୍ଆଇ ବୁଦ୍ଧାରାୟ ମାଝୀ ଏବଂ ଏଏସ୍ଆଇ ଗଜେନ୍ଦ୍ର ପ୍ରଧାନ। ତିନି ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଲାଗିଛି ଆଇପିସିର 11ଟି ସଙ୍ଗୀନ ଦଫା। ସୂଚନା ଅନୁଯାୟୀ, ପୁରୀ ବାସେଳି ସାହି ଥାନା ଅଞ୍ଚଳର ଜଣେ ମହିଳାଙ୍କୁ କିଛି ପୋଲିସ ଅଧିକାରୀ ସ୍ଥାନୀୟ ଲୋକଙ୍କ ସହ ମିଶି ତାଙ୍କୁ ମିଛ କେସ୍ରେ ଫସାଇବା ସହ ଜାମିନ ବିହୀନ ୱାରେଣ୍ଟ ଜାରି କରି ଅନେକ ହଇରାଣ ହରକତ କରିଥିଲେ। ଏନେଇ ମହିଳା ଜଣଙ୍କ କୋର୍ଟରେ ଉକ୍ତ ପୋଲିସ ଅଧିକାରୀଙ୍କ ନାମରେ କେସ୍ ଦାୟର କରିଥିଲେ, ଯାହାପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତିନି ପୋଲିସ ଅଧିକାରୀଙ୍କ ନାମରେ ମାମଲା ରୁଜୁ କରିବା ଲାଗି ପୁରୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ବାସେଳି ସାହି ଥାନା ପୋଲିସ ଉକ୍ତ ପୋଲିସ ଅଧିକାରୀଙ୍କ ନାମରେ ମାମଲା ରୁଜୁ କରିଛି। ଅନ୍ୟପଟେ ଅଭିଯୋଗକାରିଣୀ ମମତା ପଟ୍ଟନାୟକ ନିଜ ପାଇଁ ନ୍ୟାୟ ମାଗିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି କରିଛନ୍ତି।
ଏ ଜିନିଷ ହେଉଛି ଆଜ୍ଞା, ଇଏ ଆମର ବାସେଳି ସାହି ଥାନାର ଆଇଆଇସି ମାନସ କୁମାର ବାରିକ ଆଉ ଏସ୍ଆଇ ବୁଧରାୟ ମାଝୀ, ଏଏସ୍ଆଇ ଗଜେନ୍ଦ୍ର କୁମାର ଜେନା। ଇଏ 2000 ଏଇଟା ହେଉଛି 23 ମସିହା 20 ଡିସେମ୍ବର 20, 2023 ମସିହାରେ ମୁଁ ଘରେ ଅନୁପସ୍ଥିତ ଥିବା ଅବସ୍ଥାରେ ସକାଳୁ ଆସିକି ମୋ ମିସେସକୁ ଆରେଷ୍ଟ କଲେ। କ'ଣ ନା ତମ ଏଗେନଷ୍ଟରେ ଏନ୍ବିଡବ୍ଲ୍ୟୁ ହେଇଛି। ଏନ୍ବିଡବ୍ଲ୍ୟୁ କ'ଣ କାରଣ ନା ଆବସ୍କଣ୍ଡିଂ, ମାନେ ତମ ଫେରାର ତଲ, ସେଥିପାଇଁକା ଏନ୍ବିଡବ୍ଲ୍ୟୁ ହେଇକି ତମ ଆରେଷ୍ଟ କରାଗଲା କହିକି ଥାନାକୁ ନେଲେ। ସକାଳୁ ନେଲେ, ବସେଇ ବସେଇ ସନ୍ଧ୍ୟାବେଳେ କୋର୍ଟରେ ହାଜର କରେଇଲେ, ତାପରେ କଷ୍ଟଡ଼ିକି ନେଇଗଲେ। ଏ ଯେ ଆମ କହିବା କଥା, ତମେ ଘଟଣାଟା ନାଇଁ, ଘଟଣାଟା ସିଏ ଗୋଟେ ଏଫଆଇଆର୍ ହେଇଥିଲା। ସେ ବିଶ୍ୱଜିତ ପଟ୍ଟନାୟକ ଗୋଟେ ଏଫଆଇଆର୍ ଦେଇଥିଲେ। ଯେ ସେ ସେଇ ଏଫଆଇଆର୍କୁ କେନ୍ଦ୍ର କରିକି ସେମାନେ ଏନ୍ବିଡବ୍ଲ୍ୟୁ କଲେ। ଯେ ଏନ୍ବିଡବ୍ଲ୍ୟୁ କଲେ ଯେ ଫେରାର ବୋଲି ତମେ ଗୋଟାଏ ଲୋକ ଫେରାର ଯଦି ଅଛି ତା ଘରେ, ତା ଘର ତ କିଛି ଦିନ ଦୀର୍ଘ ଦିନ ବନ୍ଦ ରହିବ, ତାଲା ପଡ଼ିବ କି କ'ଣ ଅମକ ସମୟ ପଡ଼ିବ। ଯେ ତମେ କେତେ ଦିନ ଲକ୍ଷ୍ୟ କଲେ ଯେ ତା ଘର ତାଲା ପଡ଼ିଛି? ତମେ କେତେ ଥର ତା ଘରୁ ଭିଜିଟ୍ କରିଛ?
ମୋତେ ଆସିକିରି 2020ରେ ମୋ ଘରେ ହଜବେଣ୍ଡ ନାହାନ୍ତି, ପିଲାକୁ ଟ୍ୟୁସନ୍ ଛାଡ଼ିକି ମୁଁ ଘରେ କାମ କରୁଛି। ଚାରିଜଣ ଲେଡ଼ିଜ୍ ପୋଲିସ ଦୁର୍ଗାଚରଣ ମାଝୀ ଆସିକିରି ମୋତେ ଆରେଷ୍ଟ କରୁଛନ୍ତି। କ'ଣ ନା ଚାଲ ଚାଲ ମୋତେ କହିଲେ ଯେମିତି, ମୁଁ କହିଲି କୁଆଡ଼େ? ମ୍ୟାଡ଼ାମ୍ ମାନଙ୍କୁ ପଚାରିଲେ, କହିଲେ ଆପଣଙ୍କୁ ଆରେଷ୍ଟ କରିବୁ ଆମେ। ମୁଁ କହିଲି କାହିଁକି? ମୋତେ କିଛି ନୋଟିସ୍ ଫୋଟିସ୍ ହେଇନି, ମୁଁ କିଛି ନୋଟିସ୍ ପାଇନି, ମୋତେ କ'ଣ ପାଇଁ ଆରେଷ୍ଟ କରାଯିବ? ନା ଆଗ ଥାନାକୁ ଚାଲନ୍ତୁ, ଆଗ ଥାନାକୁ ଚାଲନ୍ତୁ ବୋଲି କହିକି ମୋତେ ଭିଡ଼ିକି ନେଲେ। ନେବା ଭିତରେ ମୁଁ ଥାନାରେ ଯାଇ ବସିକିରି ଦୁର୍ଗା ମାଝୀ ବାବୁଙ୍କୁ ପଚାରିଲା ଗୁଣୁ ସିଏ କହୁଛନ୍ତି ଯେ ଆଗ ଥାନାକୁ ଚାଲନ୍ତୁ ମ, ଆଗ ଥାନାକୁ। ମୁଁ କହିଲି କିଛି ନୋଟିସ୍ ନାହିଁ, ମୋତେ ଥାନାକୁ କ'ଣ ପାଇଁ ଯିବି? ମୋତେ ଆରେଷ୍ଟ କରିକିରି ଦିନ ଯାକ ବସେଇକିରି ମୋତେ କୋର୍ଟକୁ ନେଇକି ଗଲେ। କୋର୍ଟ ସନ୍ଧ୍ୟାବେଳକୁ ମୋତେ ଆରେଷ୍ଟ କରିକିରି ସେଠୁ ଜେଲ୍ ଭିତରକୁ ନେଲେ।
ଜଣେ ମମତା ପଟ୍ଟନାୟକ ଯିଏ ଜଣେ ଭିକ୍ଟିମ୍, ତାଙ୍କ ନାଁରେ ଗୋଟେ କିଏ ବିଶ୍ୱଜିତ ପଟ୍ଟନାୟକ ଜଣେ ତାଙ୍କର ପଡ଼ିଶା, ସେ କ'ଣ ଗୋଟେ କେସ୍ କରିଥିଲେ, ଯେଉଁ ସେ ଅବଗତ ନଥିଲେ। ହଠାତ୍ ଦିନେ ପୋଲିସ ଆସିକି ତାଙ୍କୁ ସକାଳୁ ସକାଳୁ ୱାରେଣ୍ଟ ଅଛି ବୋଲି ତମ ନାଁରେ କହି ତାଙ୍କୁ ଟାଣି ନେଇଗଲେ ବାସେଳି ଥାନାକୁ। ସେଠି ସେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହେଇଥିଲା, ଯେଉଁଥିରେ କି ସେ ଫେରାର ଅଛନ୍ତି ବୋଲି ଦର୍ଶେଇ କୋର୍ଟରେ, ମାନେ ପୁରୀ କୋର୍ଟରେ ଦର୍ଶେଇକିରି ଆଇଓ ତାଙ୍କୁ ମିଛରେ ଦର୍ଶେଇକି ଯେ କମ୍ପ୍ଲିଟଲି ସେ ଫେରାର ଅଛନ୍ତି, ତେଣୁ ତାଙ୍କ ନାଁରେ ଗୋଟେ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଦେଇଥିଲେ, ଯୋଉଠିକି ଗୋଟେ ତାର ଅଛି 6 ବର୍ଷ 7 ବର୍ଷ ତଳକୁ ଯୋଉଠି ଦଣ୍ଡବିଧାନ ଥାଏ, ସେଠି ସିଆରପିସି 41ରେ ନୋଟିସ୍ ହୁଏ। ଆଉ ସେଠି ଇଏ ଗୋଟେ ମିସଲିଡ୍ କରିକି କୋର୍ଟକୁ ସେ ଆଇଓ ଯିଏ ବୁଦ୍ଧରାୟ ମାଝୀ ସବ୍ ଇନ୍ସପେକ୍ଟର, ସେଇଠି କାର୍ଯ୍ୟଟି କରିଥିଲେ। ସେଠୁ ତାଙ୍କୁ କୋର୍ଟ ଫରୱାର୍ଡ କରିଦିଆଗଲା। ତାପରେ ସେଠୁ ସେ ଗୋଟେ ଦିନ ମଧ୍ୟ ଜେଲରେ ରହିଗଲେ। ତାପରେ ସେ ଆସିଲା ପରେ ଇଭେନ୍ ସେ ତାଙ୍କର ଏମିତି ଅବସ୍ଥା ଥିଲା, ସେ ଜୀବନ ହାରିଦେବାକୁ ବସିଥିଲେ। ସେ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋ ପାଖକୁ ଆସିଥିଲେ। ଆସିବା ପରେ ମୁଁ ତାଙ୍କୁ ଆଶ୍ୱାସନା ଦେଲି ଆଉ ତାଙ୍କୁ ଗାଇଡ୍ କଲି ବି। ତାପରେ ସେ ନିଜେ ସେ ଗୋଟେ ଲିଖିତ ଭାବରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିକିରି ସେ ତିନି ଜଣଙ୍କ ନାଁରେ, ଇନ୍ସପେକ୍ଟର ଇନଚାର୍ଜ ମାନସ କୁମାର ବାରିକ, ବୁଦ୍ଧରାୟ ମାଝୀ ହେଲେ ଇନଭେଷ୍ଟିଗେସନ ଅଫିସର, ଆଉ ଜଣେ ହେଲେ ଗଜେନ୍ଦ୍ର ଜେନା ବୋଲିକା, ସିଏ ହେଲେ ଆରେଷ୍ଟିଂ ଅଫିସର। ତିନି ଜଣ ଏଫଆଇଆର୍ କରିବାକୁ ବାଇ ରେଜିଷ୍ଟର ପୋଷ୍ଟ ପଠେଇଲେ।
ତେବେ ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ସାଧାରଣ ଜନତାଙ୍କ ରକ୍ଷକ, ତେଣୁ ଅପରାଧୀମାନେ ପୋଲିସକୁ ଭୟ କରନ୍ତି। କିନ୍ତୁ ଏହି ଘଟଣାରେ ରକ୍ଷକ ହିଁ ନିଜେ ସାଜିଛି ଭକ୍ଷକ। ଯଦି ପୋଲିସ ନିଜେ ଅପରାଧ କରିବେ, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବେ, ତେବେ ସାଧାରଣ ଲୋକେ କାହାକୁ ଭରସା କରିବେ? ଏଭଳି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ଏମାନେ ସୁଧୁରିବେ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।